କରବାର ଆଗରୁ ଆପଣମାନଙ୍କର ଧ୍ୟାନ ଆର୍ ଟିକେ ବି ଆକର୍ଷଣ କର୍ମି କି ବିଶେଷ କରି ଅରବିନ୍ଦ କେଜରିୱାଲର ଯେନ୍ ପାଞ୍ଚଟା ସୂତ୍ର ଅଛି, କାଣା? ପହଲା କି ଶିକ୍ଷା, ସମସ୍ତ ଶିଶୁକେ ବଢ଼ିଆ ପାଠ କେନ୍ତା କରି ପଢ଼ାମା, ମାହାଲିଆ କେନ୍ତା କରି ପଢ଼ବେ, ସେଟା ହଉଛି ତାଙ୍କର ପ୍ରାଥମିକତା। ଏବଂ ଦିଲ୍ଲୀରେ, ପଞ୍ଜାବରେ କରିକରି ଦେଖାଉଛନ୍, ଖାଲି ଟୁଣା ନାଇଁ କହିବାର, କରିକରି ଦେଖାଉଛନ୍। ଗୋଟେ ଗରିବ ଘରର ଛୁଆ ବି କେନ୍ତା କରି ଡକ୍ଟର, ଇଞ୍ଜିନିୟର ହେଇପାରବା, ସେ କାମ କରିକରି ଦେଖାଉଛନ୍। ପ୍ରାଇଭେଟ ସ୍କୁଲରେ ପଢୁଥିବା ପିଲାମାନେ ବି ନାଁ କଟେ କଟେ ଆସିକରି ସରକାରୀ ସ୍କୁଲରେ ତାଙ୍କ ନାଁ ଲେଖାଉଛନ୍। 2 ନମ୍ବର ପଏଣ୍ଟ ହେଲା ସମସ୍ତଙ୍କୁ 200 ୟୁନିଟ୍ ଫ୍ରି ବିଜଲି ଦେବାଟା ଦିଲ୍ଲୀରେ କରୁଛନ୍ ଏବଂ ପଞ୍ଜାବରେ 300 ୟୁନିଟ୍ ଫ୍ରି ବିଜଲି ଦଉଛନ୍। 200 ୟୁନିଟ୍ ଗୋଟେ ସାମାନ୍ୟ ପରିବାର 200 ୟୁନିଟ୍ ଯଦି ମାହାଲିଆ ବିଜଲି ମିଲେ ବୋଲେ ଏଇ ମହଙ୍ଗାଇ ଜମାନାରେ ସେ ବହୁତ କଥା କରିପାରବା। 3 ନମ୍ବର ହେଲା 20,000 ଲିଟର ପାଏନ୍ ପ୍ରତି ମାସେ ସବକର ଘରକେ ପିଇବାର ପାଏନ୍, ସ୍ୱଚ୍ଛ ପାଏନ୍ ସବକର ସବୁ ପରିବାରକେ ଦିଆଯାଉଛି। 4 ନମ୍ବର ହେଲା ସ୍ୱାସ୍ଥ୍ୟ, କେନ୍ସି ପ୍ରକାର ଇନ୍ସୁରାନ୍ସ କରବାର ନାଇଁ ପଡ଼େ। ଛୋଟ ସେ ଛୋଟ, ବଡ଼ ସେ ବଡ଼, ଯେଡ଼କି ବଡ଼ ବେମାର ହଉ, ସରକାରୀ ହସ୍ପିଟାଲରେ ମାହାଲିଆ ଚିକିତ୍ସା ହେଇପାରିବେ। ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଆମ ଆଦମୀ ପାର୍ଟିର ସରକାର ଚିକିତ୍ସା ଲାଗି ଦଉଛି। 5 ନମ୍ବର କି ରୋଜଗାର, ଯେତେ ବି ପଢ଼ା ଲିଖା ପିଲାମାନେ ଅଛନ୍ ସମସ୍ତଙ୍କୁ ରୋଜଗାର ଦଉଛେ। ଏ ପାଞ୍ଚଟା ସୂତ୍ର ହେଲା ଆମ ଆଦମୀ ପାର୍ଟିର ମୁଖ୍ୟ ଲକ୍ଷ୍ୟ। ତେବେ ଓଡ଼ିଶାରେ ଏ ସବୁ ଫେଲ୍ ମାରିଛି। ସରକାରୀ ସ୍କୁଲର ଅବସ୍ଥା ମାନେ ଆପଣମାନେ ଦେଖୁଛନ୍, କେନେ ବିଲ୍ଡିଂ ବହୁତ ଖରାପ ଅଛେ, କେନେ ଭୋଟାରେ ପଢୁଛନ୍, କେନେ ପିଇବାର ପାଏନ୍ ନାଇଁ ନା, ଇ ପ୍ରକାର ଅବ୍ୟବସ୍ଥାରେ ଚାଲିଛି। ହସ୍ପିଟାଲର ଅବସ୍ଥା ଆପଣମାନେ ଯେ ଦେଖୁଛନ୍, ତୁରେକେଲା, ବଡ଼ଡୋକଲା, ମୁରିବାହାଲ, ବଙ୍ଗୋମୁଣ୍ଡା, ଭାଲୁମୁଣ୍ଡା, ଚୁଇଲଫୁକା, ଯେତିକି ବି ହସ୍ପିଟାଲ ଦେଖୁନ୍, ହସ୍ପିଟାଲର ହାଲତ ବହୁତ ଖରାପ। କେନେ ଔଷଧ ନାଇଁ ମିଲବାର, କେନେ ଡାକ୍ତର ନାଇଁ, କେନେ ବନ୍ଦ ରହୁଛେ, ଏ ପ୍ରକାର ବ୍ୟବସ୍ଥାରେ ରହିଛେ। ଆର୍ ପିଇବାର ପାଏନ୍ ଏବେ ତକ ଲୋକ ପିଇବାର ପାଏନ୍ ନାଇଁ ମିଲି ପାରବାର। ଗମନାଗମନର ବହୁତ ଅସୁବିଧା ଅଛି। ଇ ସବୁକେ ଦୂର କରବାର ଲାଗି ହେଲେ ଆମ ଆଦମୀ ପାର୍ଟିକେ ଥରେ ସୁଯୋଗ ମାଗବାର ପଡ଼ବା। ଆପଣମାନେ ଜାଣିଛନ୍, କଣ୍ଟାବାଞ୍ଜି ନିର୍ବାଚନରେ ବର୍ତ୍ତମାନ ଯେ ବିଧାୟକ ଅଛନ୍ ସେ ଚାର ଥର ହେଲେ ନା। କେତେ ଥର? ଚାର ଥର କେ କେତେ ବରଷ ବୋଲଛନ୍? 20 ବର୍ଷ। ଆର୍ ପୂର୍ବ ବିଧାୟକ ଅୟୁବ ଖାନ କେତେ ଥର ଥିଲେ? ଦୁଇ ଥର। ଦୁଇଟା ମିଶିଲେ କେତେ ହେଲା? 30 ବର୍ଷ। ଇତାଙ୍କର ଚାର ଆର୍ ତାଙ୍କର ଦୁଇ ଥର ମିଶେଇ ଦେଲେ 30 ବର୍ଷ। 30 ବର୍ଷ ଭିତରେ ବି ଏବେ ତ ଗାଁ ମାନକେ ରାସ୍ତା ନାହିଁ, ଏବେ ତକ ଲୋକକେ ପିଇବାକେ ପାଏନ୍ ନାଇଁ ମିଲବାର, ଏବେ ତକ ଲୋକକେ ଭଲ ଚିକିତ୍ସା ନାଇଁ ମିଲି ପାରବାର, ଏବେ ତକ ଆମର ଅଞ୍ଚଳ ମାନେ ବହୁତ ଅନୁନ୍ନତ ହେଇକରି ଅଛି। ଢୋଲମାନ୍ଦଲରୁ ବାହାବଲ ମୁଁ କିଛି ଦିନ ଆଗରୁ ଯାଇଥିଲି, ସେଟା କଚ୍ଚା ସଡ଼କ ଥିଲା। ମତେ କହିଲେ, ଆଜ୍ଞା, ଏଇଟା କେତେ ଲୋକେ ବି କହି ଦେଖିଲୁ ନା, ନାଇଁ ହେଇପାରବାର ବୋଇଲେ। ମୁଇଁ ସେନେ ସେ ଗାଁର ଲୋକମାନେ ଡାକଲି, ଭିଡ଼ିଓ ଗୋଟେ ବନାଲି, ଆଉ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ସବକେ ଟ୍ୟାଗ କରିକିରି ହେ ବାବଦରେ ବର୍ଣ୍ଣନା କଲି। 2 ମାସ ହେଇଛେ, କାଲିଠାନୁ କାମ ଚାଲୁ ହେଲା। ମୁଇଁ ସେ ଗାଁର ଲୋକ କହିଥିଲି, ଏଇଟା ଆମେ କରିକରି ଦେଖାମି। ଆର୍ ସେ ଗାଁନୁ ମତେ ଖବର ଦେଲେ, ଆଜ୍ଞା, ଆପଣଙ୍କର କହିଲା କଥା ହେଲା କି ଯେନ୍ଟା 3 ବର୍ଷ ହେଲା କେନ୍ ବୋଲୁଥିଲେ ହାଇକୋର୍ଟ ଅଛେ, ହାଇକୋର୍ଟ କରିକି ବନ୍ଦ କରିଦେଇଛନ୍। ମୁଁ କହିଲି, କିଏ ହାଇକୋର୍ଟ କରୁଛେ ଦେଖା। ଆର୍ ସେଟା ମୁଇଁ କରିକରି ଦେଖାଲି। ବହୁତ କାମ ମାନେ ମୁଇଁ ଗଲେ ହେଇଯାଉଛେ, ଆପଣମାନେ ଦେଖୁଥିବେ, ମୁଇଁ ଭିଡ଼ିଓ ମାନକେ ଦେଖଉଛେ। ମୁଇଁ ଏଥିର୍ ଲାଗି ଦେଖଉଛେ କି ଆମେ କରିପାରମୁ, ଆମର ପାଖେ ସମ୍ଭବ ଅଛେ, ସମ୍ଭାବନା ଅଛି। ଆମର ଯେନ୍ ବିଧାୟକ ଅଛନ୍ ସେ 20 ବର୍ଷ ବିଧାୟକ ହେଲେ ନା, ପହଲା ଯେତ୍କି ବେଲେ ବିଧାୟକ ଥିଲେ ସେତ୍କି ବେଲେ କେନ୍ତା ଥିଲେ ଆର୍ ଏବେ କେନ୍ତା ଅଛନ୍ ଦେଖୁନ୍। ତାକର ପିଲା ଠାନେ 20 ଲକ୍ଷ ଟଙ୍କା ମଦ ପିଇବା ଲାଗି ବାହାରୁଛି। ଏବେ ଦେଖିଲେ କେନ ସିନେମା ହଲରେ ଝଗଡ଼ା କଲେ ଆରେଷ୍ଟ ହେଇଥିଲେ ଯେ 20 ଲକ୍ଷ ଟଙ୍କା ମଦ ପିଇବା ଲାଗି ବାହାରୁଛି, ବିଦେଶୀ ମଦ ପିଉଛନ୍। ଆର୍ ଆମର ପିଲା ଛୁଆ ହାଇଦ୍ରାବାଦ କି ଇଟ୍ ଗଢ଼ି ଯାଉଛନ୍, ଯାଉଛନ୍ କି ନାଇଁ? ହେଁ, ଯାଉଛନ୍ କି ନାଇଁ? ଜୋରସେ କହୁନ୍।
ଯାଉଛନ୍।
ହଁ।
କିନ୍ତୁ ଇଟ୍ ଗଢ଼ି ଗଲା ପରେ ଫେରୁନାହାନ୍ତି।
ଫେରୁନାହାନ୍ତି, ସବୁ ହେଇକରି ଫେରୁଛନ୍। ଦେଖୁନ୍, ଆମର ତୁରେକେଲା ବ୍ଲକର, ବଙ୍ଗୋମୁଣ୍ଡା ବ୍ଲକର, ମୁରିବାହାଲ ବ୍ଲକର ଯେନ୍ମାନେ ଇଟ୍ ଗଢ଼ି ଯାଉଛନ୍, ସେମାନଙ୍କର ମୃତଦେହ ଫେରୁଛି। ଜାନବାର ନାଇଁ ଯେ ତାଙ୍କର ଲୋକ କେନ୍ତା କରି ମରିଗଲେ। ଆମର ଲୋକମାନେ ଦାଦନ ଖଟିକରି ଇଟ୍ ଗଢୁଥିବେ ଆର୍ ଇମାନଙ୍କର ଛୁଆ ପିଲାମାନେ ବିଦେଶୀ ମଦ ପିଉଥିବେ ଆର୍ ଆମର ଉପରେ ଅତ୍ୟାଚାର କରୁଥିବେ। କାଣା ଇ ଶାସନ ଚାଲୁଥିବାର କଥା କାଏଁ? ହେଁ, ବନ୍ଦ ହେବାର କଥା କି ନାଇଁ?
ବନ୍ଦ ହେବାର କଥା।
ଇ ଲୁଟେରା ମନକେ ବନ୍ଦ କରବାର କଥା କି ନାଇଁ? କଟାବାଞ୍ଜିର ପ୍ରାଣ କେନ୍ଦ୍ର କୁହାଯାଉଥିବା ପମ୍ପୁତଲା ଯାକେ ଗଜା ଗଜା ଧରିକରି ଇ ବିଧାୟକ ମାନେ ଆର୍ ପୂର୍ବ ବିଧାୟକ ମାନେ ଗଜା ଗଜା ଧରିକରି ଭୂମି ପୂଜନ କରିଗଲେ, 2.5 କୋଟି ଟଙ୍କା ଠକି କରି ଆଣିଲେ କି ବନ୍ଦ ସଫା କର୍ମୁ ବୋଲିକରି। 2.5 କୋଟି ଟଙ୍କା ଖାଇଦେଲେ, ବନ୍ଦ ସଫା ନାଇଁ ହେଇପାରିଲା। ଆର୍ କଟାବାଞ୍ଜି ଲୋକ ପାଏନ୍ର ଅଭାବରେ ମରୁଛନ୍। ଆଜି 300 ଫୁଟ 500 ଫୁଟ କୁଡ଼ଲେ ବି ପାଏନ୍ ନାଇଁ ବାହାରିବାର। ଇ ଦୁଇଟା ଠକ୍, ଇ ଦୁଇଟା ମିଛୁଆ 2.5 କୋଟି ଟଙ୍କା ଖାଇଦେଲେ ଆର୍ ଆମର ଲୋକେ ସୁସେ ମାରୁଛନ୍, ଭୁକେ ମାରୁଛନ୍। ଏବେ ଏବେ ଗୋଟେ ଗରିବ ଶିଶୁମାନେ ବାଲିକା ଉଚ୍ଚ ବିଦ୍ୟାଳୟ ଯେନ୍ ଗାର୍ଲସ ସ୍କୁଲ ଅଛି, ତାର ପଛଆଡ଼େ ଗୋଟେ ଖେଲ ପଡ଼ିଆ ଥିଲା, ଆପଣମାନେ ଜାଣି ରଖୁନ୍। ସେ ଖେଲ ପଡ଼ିଆକେ ଭୁଷଡ଼େଇ ଦେଲେ, ଉଦରେଇ ଦେଲେ, ଆରୁ ବଡ଼ ବଡ଼ ଘରର ପିଲାମାନଙ୍କର ଲାଗି ଇନଡୋର ଷ୍ଟାଡିୟମ କରିଛନ୍, ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ। କାଣା ଗରିବ ଘରର ଛୁଆମାନେ ଯେନେ ପାଠ ପଢୁଛନ୍ ସେ ପିଲକେ ଉଦରେଇ ଦେବାର କଥା କେ?
ନାଇଁ।
କଥା କେ? ବିନା ଖେଲ ପଡ଼ିଆରେ ସ୍କୁଲ ହେଇପାରବା କେ?
ନାଇଁ।
ହେଇପାରବା କେ?
ନାଇଁ।
ଗୋଟେ ମୁରୁଖ ଲୋକ ବି ଜାନୁଛେ, କିନ୍ତୁ ଆମର ବିଧାୟକ ମାନେ ପାଠ ପଢିଛନ୍ କି ଭୂଷା ଦେଇକରି କାଁ କରୁଛନ୍ ଯେ ସେମାନେ ଜାଣି ବି ନେଇ ପାରିଲେ ଯେ ଗୋଟେ ସ୍କୁଲରେ ଖେଲ ପଡ଼ିଆ ରହିବାର କଥା, ସେଟା କେବେ ଉଜରେଇ ଦେଲେ। ଆର୍ ଇ ଭ୍ରଷ୍ଟାଚାରୀ ବିଜେଡି ସରକାର ଯେନ୍ ଖେଲ ପଡ଼ିଆ ବନାଲେ, ଯେନ୍ ଇନଡୋର ଷ୍ଟାଡିୟମ ବନାଲେ, ସେନେ ମାନେ ଯାଇକରି ଭୂମି ପୂଜନ କରୁଛନ୍। ହାଇକୋର୍ଟ କଲି ତାର ଉପରେ ଜନସ୍ୱାର୍ଥ ମାମଲା ଦାୟର କଲି ବେଲକେ ଏବେ ଉଦ୍ଘାଟନ ନାଇଁ ହେଇପାରବାର, ବନ୍ଦ ଅଛି। ଫିତା କାଟବାର ଥିଲା ନା, ଆର୍ କୋର୍ଟ ମାନଙ୍କର ମୁଡ଼େ ଠଟାଲା। ତମର ପିଲାମାନେ ଯଦି ବଡ଼ ବଡ଼ କଲେଜରେ ପଢ଼ବେ, ବଡ଼ ବଡ଼ ସ୍କୁଲରେ ପଢ଼ବେ, ସେମାନେ ଖେଲ ଖେଲିକିରି ଆଗକେ ଯିବେ। ଆର୍ ଗରିବ ଘରର ଛୁଆମାନେ କାଣା ପାଠ ନାଇଁ ପଢ଼ବେ, ଖେଲ ନାଇଁ ଖେଲବେ? କାଁ କରି ଖେଲ ପଡ଼ିଆ ବନାଲ ବୋଲି କୋର୍ଟ ପଚାରିଛେ। ଏବେ କଲେକ୍ଟରର ଟଟି ଶୁଖି ଯାଉଛି। ବର୍ତ୍ତମାନ ଯେ ଜିଲ୍ଲାପାଳ ଅଛନ୍, ସେ ବିଜୁ ଜନତା ଦଳର ପ୍ରବକ୍ତା ଆକାରରେ କାମ କରୁଛନ୍, କଲେକ୍ଟର ଆକାରରେ ନାଇଁ କରବା। ମତେ ପଚରାଲେ, ଏନ୍ତା କାଣା ନିୟମ ଅଛେ କେଁ ଖେଲ ପଡ଼ିଆ ସ୍କୁଲ ତି ହେବାର କଥା? ଗୋଟେ ଜିଲ୍ଲାପାଳ, ଆପଣମାନେ ଭାବୁନ୍, ଆମେ ବୋଲସୁଁ ଯେ ଜିଲ୍ଲାପାଳ ଖୁବ୍ ପାଠ ପଢିଛନ୍, ସବୁ ଜାନସନ୍ ବୋଲିକିରି, କିନ୍ତୁ ଇନେ ତ ଦେଖୁଛନ୍ ଜିଲ୍ଲାପାଳ ବି କିଛି ନାଇଁ ଜାନବା। ହେଁ, ଯେନେ ମୂର୍ଖ ସରକାର ତ ତାର କର୍ମଚାରୀ ମାନେ ବି ମୂର୍ଖ ଏକା। ହେଁ, ସେଥିଲାଗି ଆମ ଆଦମୀ ପାର୍ଟିର ପଢ଼ା ଲିଖା ସରକାର ଦରକାର। ମୁଇଁ ମାଷ୍ଟର ଥିଲି ବିରିପାଲି ହାଇସ୍କୁଲରେ, ଏବେ କମ ସେ କମ 80-90 ହଜାର ପାଉଥିଲି କି ନାଇଁ?
ହଁ।
ମୁଇଁ ଛାଡ଼ିକରି ଆଇଲି ପରିବର୍ତ୍ତନ କରବାର ଦେଖାବାର ଲାଗି। ପରିବର୍ତ୍ତନ ଦିଗରେ ଲାଗିଛେ ଆର୍ ପରିବର୍ତ୍ତନ ବି ହଉଛେ, ଦେଖୁଛ।
ହଁ, ହଉଛି ହଉଛି।
ଲୋକମାନକେ ବୁଝାବାକେ ଚେଷ୍ଟା କରୁଛେଁ। ଆପଣମାନେ ଏବେ ଆର୍ ବହୁତ ସଂଖ୍ୟାରେ ମିଶୁଛନ୍, ସବକେ ବୁଝେଇକରି ପରିବର୍ତ୍ତନ କର୍ମା, ନାଇଁ କେଁ? ମୁଇଁ ଇଥି ରାଜନୀତିକେ ଆବାର ଆଗରୁ ମାଷ୍ଟର ଥିଲି। ଏବେ ଯେନ୍ ବର୍ତ୍ତମାନ ଦୁଇଟା ଆଗର ବିଧାୟକ ଆର୍ ବର୍ତ୍ତମାନ ବିଧାୟକ, ଇମାନକେ ଇନେ ଆବାର ଆଗରୁ କାଣା କାଣା ଥିଲେ ଜାନିଛନ୍ କି ନାଇଁ ଜାନବାର? ହେଁ? ଚୋର ଥିଲେ ବୋଲଛ ତ। ହେଁ? କିଏ କାଠ ଚୁରଉଥିଲା, କିଏ ଲୁହା ଚୁରଉଥିଲା, କିଏ ଆର୍ କାଣା ଚୁରଉଥିଲା କି ନାଇଁ? ମୁଇଁ ନାଇଁ କହିବାର, ଆପଣ ମାନେ କହୁଛନ୍। ତ କାଣା ଚୋର ଗୋଟେ ବିଧାୟକ ହେବାର କଥା କେଁ?
ନାଇଁ।
ହେବାର କଥା କେ କହୁନ୍?
ନାଇଁ।
ନାଇଁ ହେବାର କଥା। ତ ଚୋର ମାନେ ଯେବେ ତକ ଥିବେ, ଆମର ଲୋକ କେ ବି ଚୋର ବନେଇ ଦେବେ ରେ ବୁଆ। ହେଁ? ସେଥିର୍ ଲାଗି ଆମକେ ପରିବର୍ତ୍ତନ ଦରକାର। ଇମନକେ ଖୁବ୍ ଦେଇଦେଲୁ, 30 ବର୍ଷ କମ ନେଇ ସେ। ଇ ବିଦେଶୀ ମାନକେ ବହୁତ କଥା ଦେଇଦେଲୁ। ଇଥିର୍ ଲାଗି ଦେଲୁ ଯେ ତମର ଗାଁରେ କିଏ ବନ୍ଧୁ ବାନ୍ଧବ ନାଇଁ ଥିଲେ ବି ତମେ ଆଇନ କାନୁନ ଜାନିଛ ବୋଲେ ଆମର ସେବା କରବ, ଇଥିର୍ ଲାଗି ଦେଲୁ ତ। ନହେଲେ ଇମାନଙ୍କର କେନ୍ ଗାଁରେ ବନ୍ଧୁବାନ୍ଧବ ନାଇଁ ନା, କେନ୍ ଗାଁରେ ଟୁକେଲ ନାଇଁ କି କେନ୍ ଗାଁରେ ବହ ନାଇଁ ଆନି, ଆମର ଏରିଆରେ ଅଛନ୍ କେ?
ନାଇଁ।
ଯାର 20ଟା ବି ଭୋଟ ନାଇଁ ନା, ସେ ଇନର ବିଧାୟକ। ହେଁ? ଆର୍ ଯାର ଲାଖ ଲାଖ ଭୋଟର ଅଛନ୍, ଯାର ବନ୍ଧୁ ସନ୍ଧି ଅଛନ୍, ସେ ଭୋଟା ଟିକରା ସେ ଦାଦନ ଯାଉଛେ। ହେଁ? ତ ଆମକୁ ଇମନକେ ଜବାବ ଦେବାର ପଡ଼ବା, ପ୍ରମାଣିତ କରବାର ପଡ଼ବା କି ଇମାନେ ବିଦେଶୀ, ପରର ପରପରା ଆରୁ ଭଞ୍ଜା ବକେ ହେଁ କାଣା ବାଘରା, ହେଁ ହଳଦୀ କେ ରଙ୍ଗ ଆରୁ ପରଦେଶୀ କେ ସଙ୍ଗ।
परदेशी का सॉन्ग।
ଇ ପରଦେଶୀ ଆମର ହେଇପାରବେ କେଁ? ନାଇଁ ହେଇପାରନ୍। ତେଣୁ ଇ ପରଦେଶୀ ମାନକେ ହଟାବାର ଲାଗି ହେଲେ ଦେଶୀ ଦରକାର। ଆର୍ ଇଟା ମାନକେ ଅତି ସହଜ। ଜାଣିଛନ୍, ମହାତ୍ମା ଗାନ୍ଧୀ ଆନ୍ଦୋଳନ କରି ବିଦେଶୀକେ ଖେଦି ଦେଇଥିଲେ, ଜାଣିଛନ୍ ତ? ହେଁ? ମାରପିଟ ନେଇ କରି, ସେମାନକେ ମାରପିଟ ନେଇ କରି କାଣା କଲେ? ଆନ୍ଦୋଳନ କଲେ। ଆର୍ ଇମାନକେ ଆନ୍ଦୋଳନ କରି ନେଇ ଖେଦି, କାଣା କର୍ମା? ଇମାନକେ ଭୋଟ ଦେଇଦେଲେ ପଲେଇ ଯିବେ ନା। ହେଁ? ଭୋଟ କାର ହାତେ ଅଛେ?
ଆମର ହାତେ ଅଛି।
ଭୋଟ ଆମର ହାତେ ଅଛି କି ନାଇଁ?
ହଁ।
ଆମେ ଯଦି ବୁଝେଇ ଦେଲୁ ବୋଲେ ଇମାନେ ଯେନ ଆସିଥିଲେ ତାଙ୍କର ପୂର୍ବପୁରୁଷ ସେନକେ ଫେରି ଯିବେ, ନହେଲେ ଏନ୍ତା ହାରା ହାରବେ ଯେ ମୁଡ଼ ଟେକେଇ ନେଇ ପାରନ୍। ହେଁ? ମତେ କହେସନ୍, ଆଜ୍ଞା ଆପଣ ଇମାନଙ୍କର ବାବଦରେ ଏତ୍କି କଥା କହେସନ୍ ଯେ କାଁ କାଁ ବୋଲସନ୍ କାଁ ବୋଲିକିରି। ଆଚ୍ଛା, ଚୋର କାଁ ବୋଲି କହେବା କେ ସାକାର କେ? ହେଁ? ଚୋର ସାକାର କେ କିଛି ବୋଲବା କେଁ? କହେବା କେଁ?
ନାଇଁ କହେ।
ସେ ଅନ୍ଧାର ରାତି ବାଡ଼ି ବୋଲୁଥିବା ସିନା, ଧରା ପଡ଼ିଲେ ତ ନାଇଁ କହିପାରେ। ଆରେ ମାନେ ଧରା ପଡ଼ିଛନ୍, ଯେତ୍କି ବଡ଼ ବଡ଼ ଦୁର୍ନୀତି କରୁଛନ୍ ଧରା ପଡୁଛନ୍। ପଞ୍ଚାୟତରେ ପିସି ଖାଉଛନ୍, ବ୍ଲକରେ ପିସି ଖାଉଛନ୍, ରୋଡ ରାସ୍ତାରେ ପିସି ଖାଉଛନ୍, ଟେଣ୍ଡର ଫିକ୍ସିଂ କରୁଛନ୍। କାଁ କରି ମାନେ ଆଗରୁ ଏନ୍ତା ଥିଲେ, ଆଗରୁ ପିସି ଖାଇକି ହଉଥିଲେ, ଆଗରୁ କେନ୍ ଜଙ୍ଗଲ କେନ୍ କାଠ ଏମିତି ଚୋରଉଥିଲେ, ସେ ଅଭ୍ୟାସ ଅଛି। ତ ଏଇ ଅଭ୍ୟାସଟା ଯେ ନାଇଁ, ଏମାନେ ଯେତ୍କି ବଡ଼ ଲୋକ ହେଇଗଲେ ବି ତାଙ୍କର ଚୁରାବର ମନୋବୃତ୍ତି ଯିବା କାଏଁ? ନାଇଁ ଯାଏ। ଗୋଟେ ଛୋଟ ଗୋଟେ ମିନିଟର କଥା ମୁଇଁ କହିଦେସି। ଗୋଟେ ଚୋର ଗୋଟେ ଥିଲା, ଚୁରେଇ ଚୁରେଇ କରି ବଡ଼ ହେଇଯାଏସି। ଯେ ବଡ଼ ହେଇଗଲା ପରେ ପଇସା ପତ୍ର ହେଇଯାଏସି, ନାଇଁ ଗୋଟେ ହୋଟେଲକେ ଖାଇଯାଏସି। କିନ୍ତୁ ଚୁରାବାର ଅଭ୍ୟାସ ଅଛେ, ଖାଇ ସାରିଲା ପରେ କଲେ କଲେ ଚାମୁଚ ଗୋଟେ ବେଟି ଆନସି। ଏ ଚାମୁଚ ବାଟବାଟା ଗୋଟେ ୱେଟର ସବୁଦିନ ଦେଖସି, ଚାମୁଚ ଗୋଟେ କାଁ ହେଲା ବେଟି ନଉସି ଏଡ଼କି ବଡ଼ ଲୋକଟି। ପଛକେ ପଛ ଦିନ ଗୋଟେ ଯାଏସି, ସେ ଯାଏସି ଆରୁ ସେ ମାନେ ଚାମୁଚ ବାଟିଲେ ପଛକେ ପଛ ଯାଏସି, ଯେନେ ନୟ ଦେସି ଚାମୁଚ ଫିକି ଦେସି। କିଏ? ସେ ଯେ ଚୋର ବଡ଼ ଲୋକ ଯେନ୍ ହେଇଛି।
ହଁ।
ଫିକି ଦେଲେ ପଚରା, ଆଜ୍ଞା ଆର୍ ଗୋଟେ ଦିନ ଫେର ଆସି, ଆପଣ ଚାମୁଚ ଗୋଟେ ବେଟି ନେସନ୍ ଆର୍ ଫିକି କାଁ ହେଲା ଦେସନ୍? ବୋଲେ ମୁଇଁ ଚୋର ଥିଲି, ସେ ଆଦତ ଅଛି, ହେଥିର୍ ଲାଗି ମୁଇଁ ଫିକି ଦେସି। ହେନ୍ତା ଚୋର ମାନେ ବିଦାୟ ହେଇଛନ୍ ଆମର। ହେଁ? ତାଙ୍କର ଆଦତ ଅଛେ, ସେମାନେ ଯେତ୍କି ବଡ଼ ଲୋକ ହେଲେ ବି ଚୁରାବାରଟା ଛାଡ଼ବେ କେଁ?
ନାଇଁ ଛାଡ଼।
ଆଜ୍ଞା।
ହେଁ?
ଘୁଷୁରାକେ ପାଚଲା କଦଳୀ ଭଲ ନି ଲାଗେ।
ହଁ, ଦେଖ, ଆପଣ ମାନେ ସବୁ ଜାଣିଛନ୍। ତ ଏଇମାନେ ଚୁରାବାର ମନୋବୃତ୍ତି ନାଇଁ ଛାଡ଼ନ୍। ତେଣୁକରି ଆପଣମାନେ ସାହସୀ ଲୋକ ବୋଲେ ହେଇଛନ୍। କିଛି ଲୋକ ତ ଏମାନଙ୍କର ନାଁ ଶୁଣିଦେଲେ ଡରି ଯାଏସନ୍।
ମୁଇଁ କିଛି ଲୋକର ମଜବୁରି ବି ବୁଝୁଛେ।
ଆମର ମାଟି, ଆମର ସମ୍ପତ୍ତି, ଆମେ
କିଛି ଲୋକର ମଜବୁରି ବି ଅଛେ। ଯେନ୍ମାନେ ବେପାର କରୁଛନ୍, ସେମାନକେ ଡରେଇକିରି ରଖିଛନ୍। ସେ ବିଚରେ ଡରବେ ଏକା, ବେପାର କରୁଛନ୍, ତାକେ ଧରେଇ ଦେମି, ତାକେ ପୁଲିସକେ ଖବର ଦେମି, ଅମକା ଠାନେ ଏମିତି କରିଦେମି, ଗୁଣ୍ଡା ଲଗେଇକି ପିଟେଇ ଦେମି କରୁଛନ୍। ଗୋଟେ ଲାଠୁରର ଗୋଟେ ଲୋକ ବେପାରୀ ଥିଲା, ତାକେ ଧରି ଆଣିକରି ଏନ୍ଆଇସି ଅଫିସରେ ପିଟାଲେ। କିଏ? ବର୍ତ୍ତମାନ ଯେନ୍ମାନେ ପଦରେ ଅଛନ୍, ଏନ୍ଆଇସି ଅଫିସରେ ପିଟାଲେ ବୋଲେ ଡରବେ କି ନାଇଁ? ହେଁ। ଆର୍ ଗୋଟେ ଏବେ ଲଲିତ ଜୈନ ବୋଲି ଗୋଟେ ଛୁଆଟେ ଥିଲା। ସେ ଲଲିତ ଜୈନ ସେ ଛୁଆକେ ଟଣ୍ଟି ଚିପି ଦେଲେ। କିଏ? ଇମାନେ ଯେନ୍ ପଦବୀରେ ଅଛନ୍, ଟଣ୍ଟି ଚିପି ଦେଲେ, ପୁଲିସକେ ପଇସା ଦେଲେ, ଆର୍ ପୁଞ୍ଜିଆ ଲୋକ ଯାଇକରି ଜେଲ୍ ଥି ଅଛନ୍। ଯେମାନେ ଟଣ୍ଟି ଚିପିଲେ ସେମାନେ କଥା ନାଇଁ ଦିଶବା, ପୁଲିସ ବି ସେମାନକେ ନାଇଁ ଧରବା, କାରଣ ଶାସନ ତାଙ୍କର ହାତ ଅଛି। ପଇସା ଖାଇକିରି ମୁହଁ ବନ୍ଦ କରିଛନ୍। କେତେ ଲୋକ କେନ୍ତା ବନ୍ଦ କରବେ? ସେଥିର୍ଲାଗି ବନ୍ଧୁଗଣ, ଆମ ଆଦମୀ ପାର୍ଟି ଦୁର୍ନୀତି ବିରୁଦ୍ଧରେ ଠିଆ ହେଇଛି। ମତେ କାଣା ପୁଞ୍ଜିଆ ପାର୍ଟିକି ଯିବାର ଲାଗି ଲୋକ ନାଇଁ ଡାକବାର ବୋଲଛନ୍? ଡାକୁଛନ୍ କି ନାଇଁ ଆଜ୍ଞା? ଆପଣ ତି ଆସୁନ୍, ହେତି କାଣା ମିଲବା ବୋଲଛନ୍। ତମର ତି ଗଲେ କାଣା ମିଲବା? ଖାଲି ମୁନା ଧରବାର ଛଡ଼ା କାଣା ଅଛି? ହେଁ, କଥା ପଦେ କହିପାରନ୍ ନାଇଁ। ଯେତ୍କି ବଡ଼ ବଡ଼ ବିଜେପି କଂଗ୍ରେସର ନେତାମାନେ ଅଛନ୍, ଇ ଅଞ୍ଚଳର ଦୁର୍ନୀତି ହଉଛେ, ଆମର ବିଧାୟକ ବିରୁଦ୍ଧରେ ପଦେ କହିପାରୁଛନ୍ କାଁ? ହେଁ, ତାକର ସଙ୍ଗେ ଯାଇକି ସୁଟୁର ବୁଟୁର କରି ମିତା ବସୁଛନ୍। ବିଜେଡି ଆରୁ ବିଜେପି କଂଗ୍ରେସ କେବେ ନେଇ ପଟୁଥିବା ଲୋକ ତୁରେକେଲା ବ୍ଲକ ତି ବିଜେପି ଆର୍ କଂଗ୍ରେସ ଚେୟାରମ୍ୟାନ ବନେଇଛନ୍, ମୁରିବାହାଲ ବ୍ଲକ ତି ବିଜେଡି ଆର୍ କଂଗ୍ରେସ ମିଶିକି ଚେୟାରମ୍ୟାନ ବନେଇଛନ୍। ଇ ମାନେ ସବୁ ଗୁଟେ ଗୁଟେ ଲୋକ ଜବାବ ଦେବା। ସିଏ ହଉଛି କିଏ କୁହ? ସେ କିଏ?
ସୁରଥ ବେହେରା।
ଦେଖିଲେ, ଇନା ସମସ୍ତେ ବୋଲସନ୍, ଇ ଦୁଇଟା ଠେଣ୍ଟକେ ଜବାବ ଦେବା ତ ସୁରଥ ବେହେରା। ହେଁ, ସେଥିର୍ଲାଗି ନୂଆ ଚେହେରା ସୁରଥ ବେହେରା ଜବାବ ଦେଗା କଣ୍ଟାବାଞ୍ଜିର ଦୁଇ ଲୁଟେରାକେ। ହେଁ, ଏଇଟା ନୂଆ ନାରା, ଦୁଇ ଲୁଟେରା। କେନ୍ କେନ୍ ଲୁଟୁଛନ୍ ଆପଣ ସମସ୍ତେ ଜାଣୁଛନ୍। ସେଥିର୍ଲାଗି ମୁଇଁ ମୋର୍ ଭାଇମାନକେ, ଯେନ୍ମାନେ ମତେ ନିଜର ଭାବୁଛନ୍, କାହିଁକି ମୁଇଁ ନିଜର ଭାବିଲି ବୋଲେ ତ ଚାକିରି ଛାଡ଼ିକରି ଆଇଲି। ହେଁ, ଯେନ୍ମାନେ ଭାବୁଛନ୍, ମୁଇଁ ତ ଭାବିଛେଁ, ମୁଇଁ ଏକ ତରଫା ପ୍ରେମ କରୁଛେଁ, ହେଇଯାଇଛି, ଦୁଇ ତରଫା ହେଲେ ଭଲ ଚାଲବା। ତ ଆପଣମାନେ ଆମର ବାର୍ତ୍ତା, ଆମ ଆଦମୀ ପାର୍ଟିର ବାର୍ତ୍ତା ପହଞ୍ଚଉନ୍, ଘର ଘରକେ ପହଞ୍ଚଉନ୍, ଆର୍ ଲୋକମାନେ ଜାନୁନ୍ ଯେ ଇମାନେ ଲୁଟି ଲୁଟି କରି ଖୋଖଲା କରିଦେଲେ ନା ଆମର ଅଞ୍ଚଳକେ, ଦାବନ ପ୍ରବଣ କରିଦେଲେ ନା ଆମର ଏରିଆକେ। ଇମାନଙ୍କର ବାର୍ତ୍ତା ଯଦି ବତାମା ବୋଇଲେ ଆମର ଅଞ୍ଚଳ ଆଗକେ ବଢ଼ବା। ପଞ୍ଚାୟତରେ ୱାର୍ଡ ମେମ୍ବର ମାନେ, ସରପଞ୍ଚ ମାନେ ବହୁତ ତକଲିଫରେ ଅଛନ୍। ସେମାନେ ଦିଶୁଛେ ସିନା, କହୁଛନ୍ ନା କି ଆମର ଏମଏଲଏ ତ ଏସେ ଆଜ୍ଞା, ସବୁ କାମ ତ ସେ ତାଙ୍କର ଲୋକ ବାଣ୍ଟି ଦଉଛନ୍ ନା। ବିଜୁ କେବିକେ କହୁନ୍, ଏସ୍ଏଫ୍ସି କହୁନ୍, ସିଏଫ୍ସି କହୁନ୍, ତାଙ୍କର ଲୋକମାନେ ବାଣ୍ଟି କରି ଖାଇ ଦଉଛନ୍ ଆଜ୍ଞା, ଆମେ କିଛି ନାଇଁ ମିଲବା। ତ ଇ ଯେନ୍ ବାଣ୍ଟି କରି ମାକଡ଼ ଯେନ୍ତା ଭାଗ କରିକିରି ପିଠା ଖାଉଛେ, କେତେ ଦିନ ଖାଉଥିବେ? ଆମ ଆଦମୀ ପାର୍ଟି ସୁରଥ ବେହେରା ଯଦି ଥରେ ସୁଯୋଗ ଦେଲେ, ଇ ସବୁ ଆପଣମାନଙ୍କୁ ଚିତ୍ର ଦେଖବାକେ ନେଇ ମିଲେ, ଲୋକମାନେ ପ୍ରକୃତରେ ଅଧିକାର ପାଇବେ। ସେଥିର୍ଲାଗି ମୁଇଁ ଆପଣ ସମସ୍ତଙ୍କୁ ଆଜି ଯେନ୍ ପ୍ରଶିକ୍ଷଣ ଦିଆହେଲା, ଏଇଟା ଘର ଘରକେ, ଗାଁ ଗାଁକେ, ପ୍ରତ୍ୟେକ ଲୋକକେ ଯଦି ଜୁଡ଼ବେ ବୋଇଲେ ଇମାନେ ଅମାନତ ହାରିଯିବେ। ଆଚ୍ଛା, ଆମର ଭୋଟର କେତେ ଅଛି ଜାନିଛନ୍? ଏଇଟା ଜାନବାର କଥା। ଏନ୍ତା ତ ଆମର ଇମାନେ ବି ଜାଣିଥିବେ ଯେ ଚାରି ଥର ବିଧାୟକ ହେଲେ ନା କେତେ କଣ ଗାଁ ଅଛି, କେତେ ଭୋଟର ଅଛି, ନାଇଁ କହିପାର। ମୁଇଁ କହିଦଉଛେ, ଆପଣମାନେ ଜାଣି ରଖୁନ୍, ଆମ କାର୍ଯ୍ୟକର୍ତ୍ତା ମାନେ ଜାଣିବାର ଜରୁରୀ। ଆମର ତିନିଟା ବ୍ଲକ ଆର୍ ଗୋଟେ ଏନ୍ଆଇସି, 67ଟା ପଞ୍ଚାୟତ, 334ଟା ବୁଥ ବର୍ତ୍ତମାନ, ଏବଂ 2019 ଅନୁସାରେ ଭୋଟର ସଂଖ୍ୟା ହେଲା 2,70,000।
2,70,000। ଇଥର ଯଦି ବଢ଼ବା ବୋଲେ 3 ଲାଖ ହେବା। ଗଲା ଥର 2,70,000ରେ 1,80,000 ପୁଲିଂ ହେଇଥିଲା। କେତେ ହେଇଥିଲା?
1,80,000।
1,80,000। ଗଣଲା ବେଲେ କେତେ ବାହାରିଲା? 1,90,000। ହେସି କେନ୍ତା?
ନାଇଁ।
ହେଁ? ଚୁରେଇ କରି ଜିତିଛନ୍ ଭୋଟ। ଖାଲି କାର୍ଡ ନାଇଁ ଚୁରଉଛନ୍, ଭୋଟ ବି ଚୁରଉଛନ୍। ହେଁ? ତ ଏଇ ଚୋର ମାନକେ ଛେକବାର ପଡବା। ହେଁ? ଇ ମାନେ କେତେଟା 128 ଭୋଟରେ ଜିତଲୁ ବୋଲଛନ୍। ଆରେ କେତେ ନି କେତେ ଭୋଟ ଚୁରେଇଛ। ତମର ଲୋକମାନେ ଛତୁଆ କେନ୍ଦ୍ରରେ ଅଛନ୍, ତାକର ଲୋକମାନେ ସବ୍ କଲେକ୍ଟର ଅଫିସରେ ଅଛନ୍। ଇ ମାନେ ମିଶିକିରି ଚୋରର ସାକାର ହେଇକିରି ଚୁରେଇ ଚୁରେଇକିରି ଏମାନକେ ଜିତେଇଛନ୍। ଇଥରେ କିନ୍ତୁ ଜଗମା, ପ୍ରତି ବୁଥରେ ଆମର ଯଦି 10 10 ଜଣ ହୁଅନ୍ ପ୍ରତି ବୁଥରେ ବୋଲେ ଏମାନକେ ହରେଇ କରି ଦେଖମା। ଆର୍ ଇମାନେ ହାରଲେ ବୋଲେ ଗଣତନ୍ତ୍ର ପ୍ରତିଷ୍ଠା ହେଲା। ଆର୍ ଯଦି ସୁରତ ବେହେରା ଭଲିଆ ଲୋକ ଯଦି ଜିତଲା, ତେବେ ଯାଇକି ଜାନବେ ଯେ ଗଣତନ୍ତ୍ର ଅଛେ। ନାଇଁ ତ ପଇସା ବାଲେ ଲୋକ ହେଇଛେ କି ନାଇଁ? ପି କୋଟି ହେସୁକେ ବୋଲୁଛନ୍ କି ଆମେ କୋଟି ହେଇକରି ଦେଖାବାର ପଡ଼ବା। ପାରମା କେଁ?
ପାରମା, ପାରମା, ନିଶ୍ଚୟ ପାରମା। ପାରମା।
ହଁ, ଆମେ ଯଦି ପ୍ରମାଣିତ କରିକିରି ଦେଖେଇଦେମା କି ଗରିବ ଲୋକର ଭୋଟ ହଉ କି ଧନୀ ଲୋକର ଭୋଟ ହଉ, ଯଦି ଇ ନିର୍ବାଚନ ମଣ୍ଡଳୀରେ 2,70,000 ଥିଲା, ଏଇଥର 3 ଲାଖ ହେବା। 3 ଲାଖରୁ 2 ଲାଖ ପୋଲିଂ ହେବା। 2 ଲାଖ ଭିତରେ ବି ହିସାବ ଦେଇ ଦଉଛେ। ଦେଖୁନ୍, ଇମାନଙ୍କର ଚୋର ଚୁହାଡ଼ ମାନଙ୍କର, ଇ ଯେନ୍ ଅଛନ୍ ଜନପ୍ରତିନିଧି ମାନଙ୍କର, ଇ ଚୋର ଚୁହାଡ଼ ମାନଙ୍କର 30 30 ତିନିଟା ପାର୍ଟିରେ ଥିଲେ 90,000 ହେଲା। ଆର୍ 10,000 ଇଆଡ଼େ ସିଆଡ଼େ ଟିକୁନ୍, ଲକ୍ଷେ ଭୋଟ ଉଠଲା କି ନାଇଁ? ସେ ଲକ୍ଷେ ଭୋଟରୁ ଯଦି 60,000 ଆମ ଆଦମୀ ପାର୍ଟିକେ ମିଲଲା, ଜିତମା କି ନାଇଁ?
ଜିତମା, ଜିତମା।
କରିପାରମା କେଁ?
ହଁ, ସିଓର।
କରିପାରମା କେଁ? ଜୋର ସେ କରି କହୁନ୍।
ସିଓର।
ଦେଖୁନ୍, 60,000 ଯଦି ଭୋଟ ଜିତିଦେଲା ବୋଲେ ଇ ମନକେ ଫେର ଜଙ୍ଗଲକେ ପଠେଇଦେମା, ଯେନ୍ ନୁଆଇ ଥିଲେ। ଆମ ଡୋଲାମଣି ବାବୁ କହିଛନ୍, ଇମାନେ ଜଙ୍ଗଲି ଲୋକ, ଇମାନେ ସଭ୍ୟ ଲୋକ ନେଇ ସେ, ତେଣୁ ଇମାନକେ ଫେର ଥରେ ପଠେଇଦେମା। ଆପଣମାନେ ସମସ୍ତେ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ବନ୍ଧୁଗଣ, ଟିକେ ନିର୍ଭୀକ ରହିବେ। ଆପଣମାନକେ ବହୁତ ଡରେ ପାରନ୍। ଗୋଟେ ଗାଁରେ ମିଟିଂ ଥିଲା, ଏବେ ଯାଇଥିଲୁ। ଆମର ଭାଇମାନେ ବହୁତ ଉତ୍ସାହ ସହିତ 200 ଲୋକ ଲାଗି ଖାନା ବନେଇଥିଲେ। ହେଲା, ଏ ଲୋକର ଭିତରୁ ଜଣେକେ ମଦ ପିଇକରି ପଠେଇଦେଲେ। ମଦ ପିଇଦେଇକି ପଠେଇଦେଲେ, ଭ୍ରଷ୍ଟ କରିଦେଲେ ସେ ମିଟିଂ। ଏନ୍ତା ଆସିବାର ସମୟ ଫେର ହେଇପାରେ, ଏନ୍ତା ଆସିବାର ସମୟ ହେଇପାରେ। ଇ ମନକେ ଜଗବାର ଲାଗି ପଡ଼ବା।
ଲଗେନ୍ଦ୍ର ପାଲା।
ଇ ମନକେ ଜଗବାର ଲାଗି ପଡ଼ବା। ଆର୍ ଯେତେ ବଡ଼ ବିପଦ ଆସୁ, ଖାଲି ଆପଣ କହିବେ, ଆମେ ସୁରତ ବେହେରା ଲୋକ ବଲବେ, ନାଇଁ ହେବାର କାମ ହେବା। ହେବା କି ନାଇଁ?
ହେବା।
ହେଁ?
ହେବା।
ଡୋଲା ବାବୁ, ହେବା କି ନାଇଁ?
ହେବା ଆଜ୍ଞା, କାଲି ତ ଗୋଟେ କାମ କରି।
ହେଲା, ଦେଖ, ଯେ ନେ ବୋଲବେ, ଖାଲି ସୁରତ ବେହେରା ଆମ ଆଦମୀ ପାର୍ଟିର ଲୋକ ବୋଲୁନ୍, ଆପଣ ନାଇଁ ହେବାର କାମ ହେବା। ତେଣୁ ଆମ ଆଦମୀ ପାର୍ଟିର ଯୋଦ୍ଧା, ଆପଣମାନଙ୍କୁ କହୁଛେ ମୁଇଁ ଯୋଦ୍ଧା। ବାକି ତି କାଣା ଶିକାର ମାଛ ଖାଇବା ଲାଗି ଯାଏସନ୍। ଆପଣମାନେ କିଏ ଶିକାର ମାଛ ଖାଇବା ଲାଗି ନାଇଁ ଆସି ଜାନିଛନ୍ ଯେ ସୁରତ ବେହେରା ନିକି ଗଲେ ଖାଇବା କି ମିଲବା କି ନାଇଁ କେ ଜାନି ଜାନିଛନ୍ କି ନାଇଁ? ହେଁ, ନିଜର ଖର୍ଚ୍ଚା ଦେଇଛନ୍, ବାକି ଲୋକ ପଇସା ଦେଇକିରି ବୁଝସନ୍। ହେଁ, ତେଣୁ ଆପଣମାନେ ଆପଣଙ୍କର ସହୃଦୟତା ସହିତ ଆସିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନେ ଜାଣା ଅସୁବିଧା ଗାଁ ଗାଁରେ ଆମକୁ କହୁନ୍, ଆମେ ସମାଧାନ ଆପଣ ପହଲା କରୁନ୍, ନାଇଁ ପାରିଲେ ଆମକୁ କହୁନ୍। କଣ୍ଟାବାଞ୍ଜିର ନିର୍ବାଚନ ମଣ୍ଡଳୀର କପଲାଭଟାରେ ଗୋଟେ ପଞ୍ଚାୟତ ଅଫିସ ଖୋଲିଲୁ ନା। 67ଟା ପଞ୍ଚାୟତରେ ଆଗାମୀ ଦିନରେ ସବୁ ପଞ୍ଚାୟତରେ ଯଦି ଆମେ ଅଫିସ ଖୋଲି ଦେଇ ପାରିଲା, ଅଫିସ ଖୋଲିଦେଲେ ବି ଅଫିସର ଝଚକରେ ଏମାନେ ହାରିଯିବେ। ତେଣୁ ଅଫିସରେ ଆମକୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଅଫିସ ଖୋଲିକରି ସିପାହୀ ମାନେ ରଖବାର ପଡ଼ବା। ହେଲା, ସମସ୍ତେ ରାଜି ତ?
ହଁ।
ତେଣୁ ଏବେ ସମସ୍ତେ ଦୁଇଟା ଦୁଇଟା ହାତ ଉଠେଇକରି ଫେର ଭାରତ ମାତାର ଜୟକାରା କର୍ମା। ବୋଲେ ଭାରତ ମାତା କି।
ଆମ ଆଦମୀ ପାର୍ଟି ଇନକଲାବ, ଇନକଲାବ! ଲଢ଼େଙ୍ଗେ, ଲଢ଼େଙ୍ଗେ, ଲଢ଼େଙ୍ଗେ! ଅରବିନ୍ଦ କେଜରିୱାଲ, ବିଶାଖା ନିଶିକାନ୍ତ ମହାପାତ୍ର, ଆମ ଆଦମୀ ପାର୍ଟି, ଆମ ଆଦମୀ ପାର୍ଟି! ବୋଲେ ଭାରତ ମାତା କି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଭୋଜନ ଆସିଛେ, ସମସ୍ତେ ଖେଇ ପିଇକରି ଯିବେ।
ସୁରସା ବେହେରା, ସୁରସା ବେହେରା, ଆମ ଆଦମୀ ପାର୍ଟି।
ଆଜ୍ଞା, ମୋବାଇଲ।
ଦେଖନ୍ତୁ।